ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମହମ୍ମଦପୁର ଗାଁରେ ଅଙ୍ଗନୱାଡି ସହାୟିକାଙ୍କୁ ମରଣାନ୍ତକ ଆକ୍ରମଣ। ସୂଚନା ଅନୁସାରେ, ମହମ୍ମଦପୁର ଗାଁର ମମତା ଗୋଛାୟତ ଅଙ୍ଗନୱାଡି ପିଲାଙ୍କୁ ଡାକିବା ପାଇଁ ଗାଁକୁ ଯାଉଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିନୋଦ କୁମାର ସାହୁ ଓ ତାଙ୍କ ସ୍ତ୍ରୀ ରଞ୍ଜିତା ସାହୁ ଯୋଜନାବଦ୍ଧ ଭାବେ ମମତାଙ୍କୁ ବାଡ଼ି ଓ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମମତା ଅଚେତ ହୋଇଯିବାରୁ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ମମତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ପ୍ରତିଦିନ ପିଲା ଡାକିବାକୁ ଯାଏ। ଆଜି ବି 9:15ରେ ପିଲା ଡାକିବାକୁ ଯାଇଥିଲି। ମୋତେ ବିନୋଦ କୁମାର ସାହୁ, ତାଙ୍କ ସ୍ତ୍ରୀ ମାରିକି ତଳେ ପକାଇ ଦେଇଥିଲେ ବାଉଁଶ ବାଡ଼ିରେ। ଆଉ ଡିଜେ ବି ବାବଦରେ ଆଟାକ୍ କଲେ। ଡିଜେ ପାଇଁ ଆମର କେସ୍ ଚାଲିଛି। ସେଥିପାଇଁ ଡିଜେ ବାଲା ତାଙ୍କୁ ପିଇ ପାଇ ଦେଇ 2 ଦିନ ହେଲା ଗାଳି ଗୁଲଜ କରିଛନ୍ତି। ଆମର ବି ରେକର୍ଡ଼ିଂ ଅଛି, ଥାନାକୁ ଦିଆହେଇଛି। ସେ ବାବଦକୁ ନେଇ ରାଗରେ କରି ମୁଁ ପିଲା ଡାକି ଆସିବା ସମୟରେ ମୋତେ ପିଟିବାକୁ ଲାଗିଲେ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।